ଉଦ୍ଧାର ହେଲା ବଜ୍ରକାପ୍ତା। ମାଥିଲି ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପ୍ରାଣକୃଷ୍ଣଙ୍କ ପରିବାର ପ୍ରଥମେ ଏ ବଜ୍ରକାପ୍ତାକୁ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ପରେ ବହୁ ଖୋଜାଖୋଜି ପରେ ବଜ୍ରକାପ୍ତାଟିକୁ ଉଦ୍ଧାର କରିବାରେ ସଫଳ ହୋଇଛି ବନ ବିଭାଗ। ବଜ୍ରକାପ୍ତାର ଓଜନ 5 କିଲୋ ହୋଇଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ଏହାର ବଜାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମାଥିଲି ରେଞ୍ଜର କହିଛନ୍ତି।
ଆମର ପଣ୍ଡା ବାବୁ ବୋଲି ଜଣେ ଅଛନ୍ତି, ତାଙ୍କ ଘର ପାଖାପାଖି ଗୋଟେ ଆମର ପେଙ୍ଗୋଲିନଟା ବୁଲୁଥିଲା, ଯାହାକି ଆମର ଓଡ଼ିଆରେ ଆମକୁ ବଜ୍ରକାପ୍ତା କୁହନ୍ତି। ସେଇଟା ପାଖାପାଖି ଗୋଟେ ଥିବ, 5ରୁ 6 କେଜି ଖଣ୍ଡେ ଥିବ। ସେ ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ଖବର ଦେଇଥିଲେ। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲୁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।